ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଭଗବାନ ସମସ୍ତଙ୍କୁ ଏମିତି ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଭରି ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଜଗନ୍ନାଥଙ୍କୁ ସକାଳୁ ସକାଳୁ ଦର୍ଶନ ମିଳିଗଲା, କାହିଁକିନା ସ୍ନେହା ଛୁଟିରେ ଅଛି, ତାର ଆଖି ଧରିଛି ବୋଲି। ସିଏ କ'ଣ କରିଛି, ସକାଳୁ ବସିକି ଆମର ଲାଗିଯାଇଛନ୍ତି ମୁରୁଜ ପକାଇବାରେ। ଦେଖନ୍ତୁ, ଜଗନ୍ନାଥଙ୍କୁ ବନେଇଛନ୍ତି ଆଉ ତା ସହିତ କେମିତି କ'ଣ ଲାଗୁଛି ଦେଖନ୍ତୁ। ଟିକେ ପୁରା ଛାଡ଼ି ଛାଡ଼ି ଦେଇଛି ଆଖି ଗୁଡ଼ାକ, ଦେଖନ୍ତୁ, ଟିକେ ଟିକେ ଏମିତି ବନେଇଛି ଆଉ ଚଳିବ। ଆଉ ହଉ, ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଦେଖିବା କ'ଣ କେମିତି ଅଛି ଆପଣମାନଙ୍କ ପାଇଁ।
ଭାତ ଖାଇବିନି।
ତମେ ଖାଇଦିଅ ଏବେ, ଦେଖିବା ମୁଁ ଖରାବେଳେ ଖାଇବାକୁ ପଡ଼ିବ। ଅଟା ଚକୁଳି ଟିକେ କରିକି ଖାଇଦେବି ଡାଲମାରେ।
ଆରିସା ଅଛି ଗୋଟେ, ଖାଇଦଉନ ଆରିସା ମାଟେ, ପେଟ ଭରି ହବନି ଆମକୁ, ବୁଢୀ ପେଟକୁ ଧରନ୍ତୁ ଖାଇବାକୁ।
ତମେ ତରକାରୀ ଖାଉନ? ତରକାରୀ ତ ସେ ମସଲା ତରକାରୀ ଖାଉନାହାନ୍ତି, ଡାଲି ଟିକେ ଖାଇବି। ଲୁଣ ଲଙ୍କା ଟିକେ ନିହାତି ଦରକାର। ଡାଲିଟା ଏଇଥିରେ ଖାଇବା ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳେ ପୁରା ଖାଇକି ଶୋଇଥିଲି, ଅବିକା 2ଟା ବାଜିଲାଣି, ଅବିକା ଉଠିଲି। ସକାଳ ମାନେ 9ଟା, 9:30 ଶୋଇପଡ଼ିଥିଲି। ସ୍ନେହା ପଢ଼ୁଥିଲା, ମୁଁ ଶୋଇଛି ଶୋଇଛି। ଆଉ ଅବିକା ଦେଖନ୍ତୁ, ଖାଇବା ପାଇଁ ଆମ ପାଇଁ କ'ଣ ମୁଁ ବନାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଦ୍ୱିପହର ଲଞ୍ଚରେ ଅଛି ଭାତ, ଡାଲି, ତା ସହିତ ଆଳୁ କଦଳୀ ଭଜା ଆଉ ଭେଣ୍ଡି ଭଜା। ମୋର ହେଲା ଅଟା ଚକୁଳି, କାହିଁକିନା ଆଜି ଗୁରୁବାର, ମୋର ଭାତ ବି ରାନ୍ଧିନି, ସେ ଅଟା ଚକୁଳି କରିକି ହିଁ ଖାଇଦେବି। ଆଉ ସ୍ନେହା ବି ଖାଇବ କହୁଛି, ସ୍ନେହା ଗୋଟେ ଯୋଡ଼େ ଖାଇବ, ଖାଇବି ଆଉ। ନେ ଖା। ଆସ, କିଏ ଖାଇବ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଇଭିନିଂରେ ଆମର ଚା ବନା ଚାଲିଛି। ବାହାରେ ତ ଜାଣିଥିବେ ଜୁବ୍ ଜୁବ୍ ବର୍ଷା ହେଉଛି, ତା ଦେହରେ ଚାଟା ପିଇଲେ କେମିତି ଲାଗିବ। ତା ସହିତ ଖାଇବା ପଳେଇ ଆସିଛି ଦୋସା, ଦେଖିପାରୁଥିବେ। ଆଉ ତା ଦେହରେ ଆମର ଆସିଛି ଗରମ ଗରମ ସିଙ୍ଗଡ଼ା। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କ ପାଇଁ ବାଢ଼ି ଦେଲି ଦୋସା, ସେମାନେ ଏବେ ଖାଇବେ।
ଫାଳ କରିଦବୁ।
ମାକୁ ଦେବୁ।
ଆମ ତ ସିଙ୍ଗଡ଼ାଟା ଦବୁ।
ହୁଁ। ମାକୁ ଦେ ଟିକେ, ତମେ ଖା। ରେଡ଼ି ହେଇଗଲା ଗରମ ଗରମ ଚାହା, ଚାଲନ୍ତୁ ପିଇବା, ତା ସହିତ ସିଙ୍ଗଡ଼ା ଖାଇବା। ଭଲ ଲାଗୁଛି, ଟେଷ୍ଟି ଅଛି ଚାଉମିନ ସିଙ୍ଗଡ଼ାଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଜଳଖିଆ ଖାଇବା ତ ସରିଗଲା, ଚା ବି ପିଇବା ସରିଲା। ଦେଖନ୍ତୁ, ଅବିକା ନେଇ ଆସିଛି ଅରୁଆ ଚାଉଳ, ତା ଦେହରେ ପକାଇ ଦେଇଛି। ଅରୁଆ ଚାଉଳ ଧୋଇ ଦେଇଛି, ତା ଦେହରେ କିଛି ମାନେ ଗୋଟେ ଚାମଚ ହଳଦୀ ଦେଇ ଦେଇଛି, ଆଉ ଟିକେ ଜିରା ନେଇ ଆସିଛି, ତେଜପତ୍ର, ତା ଦେହରେ ମୁଗ ଡାଲି। ଏଇଟା କ'ଣ ହେବ ଆପଣମାନେ ଜାଣିପାରୁଥିବେ, ଖେଚୁଡ଼ି ବନା ହେବ। ସକାଳୁ ଟିକେ ଡାଲମା ଅଛି, କାହିଁକିନା ପୁଅ ଭାତ ପଖାଳି ଖାଇଲେ, ସେଇ ଲାଗି ଡାଲମା ଟିକେ ବଞ୍ଚିଗଲା। ଆଉ ତାପରେ ପିଲାମାନେ ତ ଅବିକା କିଛି ଖାଇବେନି, ମନା କଲେ, କହିଲେ ଆମେ ସବୁ ଖାଇଛୁ, ଆମେ ଖାଇବୁନି, ତା ବାବାଙ୍କର ମୋର ଖାଲି ଖାଇବୁ। ସେଇ ଲାଗି ଏତିକି ମଗେଇଛି, ଏତିକି ବନେଇଛି। ଚାଲନ୍ତୁ ବନେଇବା, କ'ଣ କେମିତି ମୁଁ ବନଉଛି ଦେଖନ୍ତୁ। ଦେଖନ୍ତୁ, ଏଠି ପ୍ୟାନ୍ରେ ତେଲ ତ ଦେଇଦେଇଛି, ଏବେ ଦେଇଦେବା ଆମେ ଜିରା, ତେଜପତ୍ର, ଡାଲିଟା ପକାଇଦେବା ଆ ଦେହରେ। ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଜିରା ବି ଫୁଟିଗଲା, ତେଜପତ୍ର ବି ମାନେ ଆସିଲା, ଭାଜି ଆସିଲା, ଚାଉଳ ଦେଇଦେଲି। ତାକୁ ଏଥର ଭଲ ଭାବରେ ଭାଜିବା ଚାଉଳଟାକୁ ପୁରାପୁରି। ଦେଖନ୍ତୁ କେତେ ପାଣି ଅଛି, ନା, ପାଣି ଥିଲା ଢାଳିଦେଲି, ତାକୁ ଛାଣିକି ଢାଳିଥିଲେ ହେଇଥାନ୍ତା, ଢାଳି ଦେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉଳର ପାଣି ବି ସବୁ ମରିଗଲା, ଚାଉଳ ବି ଭଲ ଭାବରେ ଭାଜି ହେଇ ଆସିଲା। ଅବିକା ତାକୁ ଦେଇଦେବା ଆମେ ପାଣି। ଦେଖନ୍ତୁ, ପାଣି ତ ଦେଇଦେଲି। ଏବେ ଚାଉଳ ତ ଫୁଟିଲା ପରେ, ସିଝି ଆସିଲା ପରେ ତାପରେ ଲୁଣ ଆଉ ଚିନି ଦେବା, ତାପରେ ତାକୁ ବାହାର କରିବା। ଆଉ ଟିକେ ଗୁଜୁରାତି ତା ଦେହରେ ପକେଇନି, ଗୁଜୁରାତି ଟିକେ ନା ଗୁଣ୍ଡ କରି ପକେଇ ପୁଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୁଜୁରାତି ଗୁଣ୍ଡ ଦେଇଦେଲି, ଗୁଜୁରାତି ଗୋଲମରିଚ ଗୁଣ୍ଡ କରି ଦେଇଦେଇଛି, ବଢ଼ିଆ ବାସ୍ନା ହେବ। କାହିଁକି ନା ଏଇଟା ମୁଁ ଘିଅରେ ହିଁ କରିନି, ଖାଲି କରିଛି ଆମ ଫ୍ରିଡ଼ମ୍ ତେଲରେ, କାରଣ ଘିଅ କିଏ ଖାଇବେନି ଘିଅ ବାସ୍ନାରେ, ସେଇ ଲାଗି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଗରମ ଗରମ ମୁଗ ଖେଚୁଡ଼ି। ତା ସହିତ ଏପଟେ ବସିଛି ଆଳୁଦମ। ଦେଖନ୍ତୁ, ତା ସାଙ୍ଗକୁ ଆମର ଗରମ ଗରମ ଆଳୁଦମ।
13, ଇଏ ହେଉଛି 13, 500 ଟଙ୍କିଆ ହେଉଛି 13,000।
ଦିଅ, ଆଉ ଦିଅ।
ନିଅ, କେତେ ଦେଲି ସେଇଟା କହୁନ, କେତେ ଦେଲି?